ଭଲ ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଖଣି ଅଞ୍ଚଳରେ ଥିବା ପ୍ରଭାବିତ ଗ୍ରାମଗୁଡ଼ିକୁ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର 115ଟି ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରଖିଛନ୍ତି। କେନ୍ଦୁଝର ଜିଲ୍ଲାର ଯୋଡ଼ା ଝୁମ୍ପୁରା ବ୍ଲକର ପ୍ରାୟ 115ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପଳସା ଗ୍ରାମ ପଞ୍ଚାୟତ ବେଲଦା ଗ୍ରାମ ନିକଟସ୍ଥ ବୈତରଣୀ ନଦୀରେ ବିରାଟ ଏକ ଇଣ୍ଟେକ୍ ୱେଲ୍ କାର୍ଯ୍ୟକାରୀ ହୋଇଛି। କିନ୍ତୁ ଅନେକ ବର୍ଷ ହେଲାଣି ଯେଉଁ କମ୍ପାନୀ ଏହି କାର୍ଯ୍ୟ ହାତକୁ ନେଇଛି, ତାହା ମନ୍ଥର ଗତିରେ ଚାଲିଛି ଏବଂ ଅଞ୍ଚଳବାସୀକୁ କେବଳ ଠକିବାରେ ବ୍ୟସ୍ତ। ଆଜି ପର୍ଯ୍ୟନ୍ତ 7 ଗୋଟି ଗ୍ରାମରେ ପାଣି ପିଉଛନ୍ତି ବୋଲି କମ୍ପାନୀର ଜଣେ ଅଧିକାରୀ କହିଛନ୍ତି। କିନ୍ତୁ ଅଞ୍ଚଳବାସୀଙ୍କୁ ପଚାରିଲେ ପାଣିର ପରୀକ୍ଷା ଚାଲିଛି କହି କହି ଚାଲିଛି କମ୍ପାନୀ। ତେବେ ଆଉ କେତେ ବର୍ଷ ଲାଗିବ ଅବଶିଷ୍ଟ 108ଟି ଗ୍ରାମରେ ପାଣି ପହଞ୍ଚିବା ପାଇଁ? ଅନେକ ଗୁଡ଼ିଏ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ଚାଲିଛି, କିନ୍ତୁ ସବୁ ଅଧୁରା, ନିମ୍ନମାନର ବୋଲି ଅଭିଯୋଗ ହେଉଛି। ବେଲଦା ଇଣ୍ଟେକ୍ ୱାଲ୍ ପାଖରୁ ମାତ୍ର 1 କିଲୋମିଟର ଦୂରରେ ଯମୁନାପଶି ଅବସ୍ଥିତ। ଗ୍ରାମବାସୀମାନେ ବାରମ୍ବାର କମ୍ପାନୀକୁ ନିବେଦନ କରୁଥିଲେ ମଧ୍ୟ ଉକ୍ତ ଗାଁକୁ କମ୍ପାନୀ ଅଣଦେଖା କରୁଥିବାର ଅଭିଯୋଗ ଆସିଛି। ସ୍ଥାନୀୟ ଶ୍ରମିକମାନଙ୍କୁ ସଠିକ୍ ପାଉଣା ଦେଉନାହିଁ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି।
ଦଉଛନ୍ତି ହାଜିରି?
ଅଞ୍ଚଳବାସୀଙ୍କ ଦାବି, ଏହି କମ୍ପାନୀର ପ୍ରୋଜେକ୍ଟକୁ ଗ୍ରାଉଣ୍ଡ ସ୍ତରରୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଗଲେ ଅନେକ ତ୍ରୁଟି ପଦାକୁ ଆସିବ ବୋଲି ବୁଦ୍ଧିଜୀବୀମାନଙ୍କର ମତ।
8 ଘଣ୍ଟା।
କାର୍ଯ୍ୟଟିକୁ ଭଲ ରୂପେ କଲେ ହୁଏତ ଆଉ କିଛି ବର୍ଷ ଅଞ୍ଚଳବାସୀ ପାଣି ଟିକେ ପାଇପାରିବେ ବୋଲି ଅନେକ ଆଶା ରଖି ବସିଛନ୍ତି। ଆସନ୍ତୁ ଶୁଣିବା କମ୍ପାନୀର କେମିଷ୍ଟ୍ରି ବାବୁ କ'ଣ କହୁଛନ୍ତି ଆଉ ଶ୍ରମିକମାନେ, ଯମୁନାପଶିର ଗ୍ରାମବାସୀ କ'ଣ କହୁଛନ୍ତି। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହେଇଛି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି ବୋଲି ଅଭିଯୋଗ ମଧ୍ୟ ଆମେ ଶୁଣିବାକୁ ପାଇଲୁ। କ'ଣ କହିବେ ତା ଉପରେ କୁହନ୍ତୁ।
ବହୁତ ବଡ଼ ଆଶା ଥିଲା ଆଜ୍ଞା, ପାଣି ଆମେ ପାଇବୁ ବୋଲି। ଆଉ ଏପର୍ଯ୍ୟନ୍ତ ଆମର ଗାଁକୁ ପାଇପ୍ ବିଛା ହେଇଛି, ଅଧା ପାଇପ୍ ପହଞ୍ଚି ବି ଏପର୍ଯ୍ୟନ୍ତ ନାହିଁ। ତ ଏଇନା ତ ବହୁତ ଅସୁବିଧା ଆଜ୍ଞା ପାଣି ପାଇଁ। ତାହେଲେ ଖରା ଦିନରେ ଆମେ କେମିତି ଚଳିବୁ ଆଜ୍ଞା? ପାଣି ନହେଲେ ତ ଆମେ ବଞ୍ଚି ପାରିବୁନି ନା।
ଆପଣଙ୍କ ପରିଚୟ ଆଉ କ'ଣ ହେଇଛି? ଆପଣଙ୍କ ଯମୁନାପଶି ଗାଁରେ ଆମେ ଉପସ୍ଥିତ ହେଇଛେ, ଆପଣଙ୍କ ପରିଚୟ ସାଙ୍ଗରେ କ'ଣ ହେଇଛି କୁହନ୍ତୁ।
ମୁଁ ସରୋଜ ମହାନ୍ତ, ଯମୁନାପଶି ଗ୍ରାମର। ଆମ ଗାଁରେ ଆଜ୍ଞା ଅତି ନିକଟରେ ହାଫ୍ କିଲୋମିଟର ଖଣ୍ଡେ ହେବ, ଯେଉଁଠିକି ପାଣି ପ୍ରୋଜେକ୍ଟ ବଡ଼ ବସିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ। ଆମ ଆଖପାଖ ଗାଁ ସବୁ ଦୂର ଗାଁକୁ ବି ପାଣି ପହଞ୍ଚି ସାରିଲାଣି, କିନ୍ତୁ ଆମ ଗାଁକୁ ଏଯାଏଁ ପାଣି ବି ପହଞ୍ଚିନି। କିଛି ଜାଗା ଘରେ ପାଇପ୍ କନେକ୍ସନ୍ ହେଇଛି, ଆଉ ଅଧା ଗାଁକୁ ତ ପୁରା ପାଇପ୍ କନେକ୍ସନ୍ ବି କରୁନାହାନ୍ତି। ଆସିକି ଆଧାର କାର୍ଡ଼ ବି ନେଇଗଲେ, ତାପରେ ଆପଣଙ୍କର ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଆଧାର କାର୍ଡ଼ ନେଲେ। ତାଙ୍କର କ'ଣ ମତାମତ ରଖିଛନ୍ତି କେଜାଣି, ନା ପଇସା ମାଗୁଛନ୍ତି, ଆମେ ସେଟା ବି ବୁଝିପାରୁନୁ। ଆମ ଅଲଗା ଗାଁ ଗୁଡ଼ା ସମସ୍ତେ ଯଦି ପାଇପାରୁଛନ୍ତି ପାଣି, ଆମ ପାଖ ଗାଁଟା କାହିଁକି ପାଣି ଦେଉନାହାନ୍ତି? କହିଲା ବେଳକୁ ନାଇଁ, ପ୍ରୋଜେକ୍ଟ ଚାଲିଛି, ଟେଷ୍ଟିଂ ଚାଲିଛି। 3 ମାସ ହେଲାଣି ଅନ୍ୟ ଗାଁରେ ପାଣି ଚାଲିଲାଣି, ଟେଷ୍ଟିଂ ବୋଲିକି ପାଣି ଚାଲିଛି ତାଙ୍କର। ଏବେ ଖରା ମାସ, କେତେ ପ୍ରଚଣ୍ଡ ଖରା ହେଲାଣି। ଏଇ ଖରାରେ ଆଜ୍ଞା ଆମ ନଦୀ ପାଣି ବି ଯାଇକି ଆସିଲା ବେଳକୁ ଗୋଟେ ଲୋକ ଝାଉଁଳିକି ପଡ଼ିଯିବ ଆଜ୍ଞା, ଯେତିକି ପ୍ରବଳ ଖରା ହେଲାନି। ପାଣି ଟିକେ ପାଇବୁ ବୋଲି ଆମେ ଖୁସିରେ ପୁରା ଉଦ୍ଗଦ ଗଦଗଦ ହେଇକି ପଡ଼ିଥିଲା ବେଳେ ଆମେ ପାଣି ଠୋପେ ପାଉନୁ। ଏ ପ୍ରୋଜେକ୍ଟ ଆମକୁ ଯଦି ଟେଷ୍ଟିଂରେ ଆମକୁ ପାଣି ପହଞ୍ଚୁନି, ତାପରେ କାମ ସରିଲା ପରେ ତ ଆମକୁ ଆଉ କେହି ପଚାରିବେନି। ଆମେ ପାଣି ମୁନ୍ଦେ ପାଇଁ ବି ଆମେ ଏରିଆରେ ଡହଳ ବିକଳ ହେଇକି ରହିଥିବୁ ତ ଲାଭ।
ସାର୍, ଆପଣଙ୍କ ପରିଚୟ?
ପାର୍ଥସାରଥୀ ମହାପାତ୍ର।
ଏଇ ଯେଉଁ ଆଜି ପ୍ରୋଜେକ୍ଟ ଚାଲିଛି, ଏ ପ୍ରୋଜେକ୍ଟରେ ବହୁତ ଅଭିଯୋଗ ଆସିଲାଣି, ଏପର୍ଯ୍ୟନ୍ତ ଲୋକ ପାଣି ପାଉନାହାନ୍ତି କି ପାଣି ଯାଉନି। ଟ୍ରାଏଲ୍ ନାଁରେ ବହୁତ ଦିନ ଚଲେଇଲେଣି, କିନ୍ତୁ ପ୍ରତ୍ୟେକ ଜାଗାକୁ ପହଞ୍ଚିଲେ। ଆପଣ କ'ଣ କହିବେ ଏହାରି ବାବଦରେ?
ସେଇଟା ଦେଖନ୍ତୁ, ଏବେ ତ ମ୍ୟାନେଜମେଣ୍ଟ ଯାହା ଡିସିସନ୍ ନେବ। ମୁଁ କହୁଛି, ସାର୍ଙ୍କ ସହିତ କଥା ହେଇକି ଆପଣଙ୍କୁ କହୁଛି।
ନାଇଁ, ଆପଣ କ'ଣ ଅଛନ୍ତି ଏଠି?
ମୁଁ ଏଠି କେମିଷ୍ଟ ଅଛି।
କେମିଷ୍ଟ ଅଛନ୍ତି ଆପଣ। ଏପର୍ଯ୍ୟନ୍ତ ଆପଣ କେତେଟା ଏଇ ପ୍ରୋଜେକ୍ଟରୁ କେତେଟା ବ୍ଲକକୁ ପାଣି ଯିବ?
ଟୋଟାଲ 115ଟା ଭିଲେଜ ଅଛି, ପ୍ଲସ୍ 11ଟା ଅନଡଟ୍ ଭିଲେଜ ଅଛି।
ଏପର୍ଯ୍ୟନ୍ତ କେତେଟା ଆପଣ କମ୍ପ୍ଲିଟ୍ କଲେଣି?
ଟୋଟାଲ 7ଟା ଜୋନ୍ କମ୍ପ୍ଲିଟ୍ ପାଣି ଯାଉଛି।
କାହିଁକି ଅନ୍ୟ ଗୋଟା ପାଣି କେଉଁଟା କେଉଁଟା ଯାଉଛି?
ସେଇଟା ମୋତେ ଦେଖିବାକୁ ପଡ଼ିବ।
ଆପଣଙ୍କର ଯମୁନାପଶି ନିକଟରେ ଏଇଠୁ ମାତ୍ର 50-500 ମିଟର, ସେଠି ପାଣି ପାଉନାହାନ୍ତି ବୋଲି ଅଭିଯୋଗ ଆସିଛି। ଆପଣ କ'ଣ କହିବେ?
ଦେଖିବାକୁ ପଡ଼ିବ କ'ଣ ହେଇଛି ଟେକ୍ନିକାଲ ଫଲ୍ଟ। ଏବେ ତ ଟ୍ରାଏଲ୍ ରନ୍ରେ ଅଛି ନା, ଏବେ ଆମେ
ଟ୍ରାଏଲ୍ ତ ଆପଣ 3 ମାସ ହେଲାଣି ଟ୍ରାଏଲ୍ କରୁଛନ୍ତି, ଟ୍ରାଏଲ୍ର କିଛି ସଫଳ ମିଳୁନାହିଁ। ଆଶା କରାଯାଉଛି ଏଇ ଲୋକ ପାଣି ପାଇବେ ବୋଲି କରାଯାଉଛି, କିନ୍ତୁ ବିଶ୍ୱାସ କରାଯାଉନି।
ପାଣି ନିଶ୍ଚୟ ପାଇବେ।
ଆପଣ କେବେ ୟାକୁ ତ୍ୱରାନ୍ୱିତ କରିବେ?
ପାଣି ନିଶ୍ଚୟ ପାଇବେ ସାର୍, ଆମର ସାର୍ଙ୍କ ସହିତ କଥା ହେଲେ ଯାହା ଜଣା।
ଅଭିଯୋଗ ଆସେ ଆପଣଙ୍କର ଲେବର ଯେଉଁ ଆମେ ଦେଖିବା ପାଇଁ ଚାହିଁବୁ, ଏ ଲେବରମାନଙ୍କୁ ଆପଣ କେତେ ଘଣ୍ଟା ଖଟଉଛନ୍ତି ଆଉ କେତେ ୱେଜେସ୍ ଦେଉଛନ୍ତି?
ସେଇଟା ସେମାନଙ୍କୁ ପଚାରି ନିଅନ୍ତୁ ନା, ତାଙ୍କର ୱେଜେସ୍ ସେଇ ହିସାବରେ।
ନାଇଁ, ଆପଣଙ୍କର କ'ଣ ଅଛି କ୍ରାଇଟେରିଆ?
ମୋ ପାଖରେ କିଛି ନାହିଁ, ତାଙ୍କର ଅଲଗା ଲୋକ ଅଛନ୍ତି, ସେମାନେ ଦେଖୁଛନ୍ତି।